ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ଆପଣଙ୍କ ପାଇଁ ଆଉ ଏକ ରେଲୱେରେ ଜବ୍ ପଳେଇ ଆସିଛି, ଯେଉଁଟାକି ସିର୍ଫ ଆମ ଓଡ଼ିଶା ପାଇଁ। ଏମିତିକି ତିନୋଟି ରେଲୱେ ଷ୍ଟେସନରେ ଜବ୍ ବାହାରିଛି। ଆପଣ ଏଥିରେ ନିଯୁକ୍ତି ନେଇପାରିବେ। ଯଦି ଆପଣ ଦଶମ ଏବଂ +2 ଟିଏ ପଢ଼ିଥିବେ, ପାସ୍ କରିଥିବେ, ତେବେ ଆପଣ ଏଥିରେ ନିଯୁକ୍ତି ନେଇପାରିବେ। ବହୁତ ସାରା ପଦବୀ ଅଛି। କିପରି ଆବେଦନ କରିବେ, କ'ଣ କେତେ ମାଗିଛି, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ରେଲୱେ ରିକ୍ରୁଟମେଣ୍ଟ ସେଲ୍ RRC ତରଫରୁ ଆସିଛି। ଏହାର ହେଡ୍ ଅଫିସ୍ ଦେଖିପାରୁଥିବେ କଳା second floor, Rail Sadan, south block ଆପଣ ଦେଖିପାରୁଥିବେ। ତ ଏହାର ଯେଉଁ ଅଫିସିଆଲ ୱେବସାଇଟ୍, ତାହା ବି ମଧ୍ୟ ଦେଖିପାରୁଥିବେ, rrcbbs.org.in। ତ ଏଥିରେ ଆମେ ଦେଖିନେବା କେତୋଟି ପୋଷ୍ଟ ଅଛି, ତା ସହିତ କେଉଁ କେଉଁ ପୋଷ୍ଟ, ଆଉ ଯାହାକି ଏହାର ଡେଟ୍ ଅଫ୍ ଇସ୍ୟୁ ଦେଖିପାରୁଥିବେ, 15/4/2019ରୁ ଆରମ୍ଭ ହେଇଛି ଏବଂ ଆପଣଙ୍କୁ ଅନଲାଇନ୍ରେ ସିର୍ଫ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ ଡେଟ୍, ଲାଷ୍ଟ ଡେଟ୍ କେବେ? 14/5/2019, ମାନେ ମେ ମାସ 14 ତାରିଖ ମଧ୍ୟ ଗୋଟେ ମାସ ଆପଣଙ୍କ ହାତରେ ଅଛି। ତ ଏଥିରେ ଯେଉଁ ପଦବୀ ସବୁ ଅଛି, ଯେଉଁଟାକି ଆପଣଙ୍କ junior clerk cum typist, technician 3, commercial cum ticket clerk, goods guard, junior engineering, ତ ଏମିତି ବହୁତ ସାରା ପଦବୀ ଅଛି। ତ ଦେଖିପାରୁଥିବେ ଏଥର ପଦବୀ। ତ ଏଥିରେ କେଉଁ ପଦବୀରେ ଆପଣ ଫାଷ୍ଟ ଅଲ୍ କହିବି, ଦେଖିପାରୁଥିବେ, ଅନଲାଇନ୍ରେ ଆପଣଙ୍କୁ ଆବେଦନ କରିନେବେ, ଗୋଟେ ମାସ ଟାଇମ୍। ତାପରେ କେଉଁ ଟୋଟାଲି 310ଟି ପୋଷ୍ଟ ଅଛି, କେଉଁଥିରେ କେତୋଟି ପୋଷ୍ଟ ଦେଖନ୍ତୁ। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟରେ 12ଟି, ଟେକ୍ନିସିଆନ୍ 3ରେ 65ଟି, କମର୍ସିଆଲ କମ୍ ଟିକେଟ୍ କ୍ଲର୍କରେ 48ଟି। ତ ଏମିତି ଆପଣ ମଧ୍ୟ ସ୍କ୍ରିନ୍ରେ ଦେଖିପାରୁଥିବେ। ସବୁଠୁ ଭଲ କଥା କହିବି, ଏଇ PDFର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଥରଟେ ଡାଉନଲୋଡ଼ କରିନିଅନ୍ତୁ, ତେବେ ଆପଣ ଅଧିକ ପଢ଼ିଲେ ହିଁ ନିଶ୍ଚିତ ଭାବରେ ଅଧିକ ବୁଝିପାରିବେ। ତାପରେ ତ ଆପଣ ପୋଷ୍ଟ ଜାଣିପାରିଲେ, କେଉଁ ପୋଷ୍ଟରେ କେତେ ଟଙ୍କା ପେ ଅଛି, ସ୍କେଲ୍ ଆପଣ ଦେଖିପାରୁଥିବେ। ପେ ସ୍କେଲ୍ ଯେଉଁଟାକି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟରେ ଆପଣଙ୍କୁ ଏଠି 19,900 ପେ ସ୍କେଲ୍ ଅଛି, ଯେଉଁଥିରେ କି ଆପଣଙ୍କ ଏଠି ଖୋର୍ଦ୍ଧା, ସମ୍ବଲପୁର ପାଇଁ କେତୋଟି ଆପଣ ୟୁଆର୍ରେ ଦେଖିପାରୁଥିବେ, ଜେନେରାଲ ଚାରୋଟି, ଏସ୍ଟିରେ ଗୋଟିଏ, ଏସ୍ଟିରେ ଗୋଟିଏ, ଓବିସିରେ ଦୁଇଟି, ଏମିତି ସର୍ବମୋଟ ଆଠଟି। ତ ଏଇଭଳି ଭାବରେ ସବୁ ମଧ୍ୟ ସାଇଟ୍ରେ ଲେଖିଦେଇଛି, କାହିଁକିନା ବହୁତ ସାରା ଏମିତି ଏଠି ଆପଣଙ୍କୁ 29ରୁ ଅଧିକ, ମାନେ ଯେଉଁଟା କ୍ୟାଟେଗୋରୀ ୱାଇଜ୍ ପଦବୀ ଅଛି, ପ୍ରତ୍ୟେକ କ୍ୟାଟେଗୋରୀରେ ଅଲଗା ଅଲଗା ପୋଷ୍ଟ ଅଛି, ଯେଉଁଟାକି ଆପଣ 310ଟି ପୋଷ୍ଟ ଅଛି, ହେଲେ ସର୍ବମୋଟ କ୍ୟାଟେଗୋରୀ ଆପଣଙ୍କୁ 29ଟି କ୍ୟାଟେଗୋରୀ ମଧ୍ୟ ଅଛି। ଆପଣ ଦେଖିପାରୁଥିବେ ପରେ ଲାଷ୍ଟ 29 କ୍ୟାଟେଗୋରୀ, 310ଟି ପୋଷ୍ଟ ଅଛି। ଆପଣ କେଉଁ କ୍ୟାଟେଗୋରୀରେ କେତୋଟି ପୋଷ୍ଟ ଅଛି ଆଉ ଏସ୍ ସି ପାଇଁ କେତେ, ଏସ୍ ଟି ପାଇଁ କେତେ, ଆପଣ PDFରେ ଦେଖିପାରିବେ, କାହିଁକିନା ବହୁତ ସାରା ଅଛି। ମୁଁ ଗୋଟିଏ ଗୋଟେ କହିଲେ ବହୁତ ସାରା ମଧ୍ୟ ଟାଇମ୍ ବି ଲାଗିଯିବ। ତାପରେ ଏଠି ଆପଣ ଦେଖିପାରୁଥିବେ, ଆଉ ସବୁ କ'ଣ ଅଛି, ମୁଁ ଆପଣଙ୍କୁ ଫଟାଫଟ ମଧ୍ୟ ଦେଖାଇ ଦେଉଛି। ତାପରେ ଏବେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ? ଯଦି ଆପଣ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଥିବେ, ତେବେ ଏଥିରେ ଆପଣଙ୍କୁ ଦେଖିପାରୁଥିବେ +2 ମାଗିଛି, ଯେଉଁଟାକି +2 ଇକ୍ୱିଭାଲେଣ୍ଟ। ଆପଣ ଯଦି ଜେନେରାଲ ଥିବେ, ତାହେଲେ 50% ମାର୍କ ପାସ୍ ଆଉଟ୍ ହେଇଥିବେ। ଯଦି ଆପଣ SC, ST, ଆପଣ କୌଣସି ପରସେଣ୍ଟ ମାଗିନି, ଆପଣ ଆରାମସେ ଆବେଦନ କରିପାରିବେ। ତା ସହିତ ଆପଣଙ୍କୁ ଯେଉଁଟାକି କମ୍ପ୍ୟୁଟର ନଲେଜ ଥିବ, ତା ସହିତ ଆପଣଙ୍କର ଟାଇପିଂ ଯଦି ଜଣାଥିବେ, ଇଂଲିଶ, ହିନ୍ଦୀ ମଧ୍ୟ କମ୍ପ୍ୟୁଟର ମଧ୍ୟ ଟାଇପିଂ କରିପାରୁଥିବେ। ତାପରେ ଯେଉଁଟାକି ଆପଣଙ୍କର ରହିଲେ ଟେକ୍ନିସିଆନ୍ 3ରେ, ସେଠି ମଧ୍ୟ ଆପଣ ମେଟ୍ରିକୁଲେସନ୍ ମାଗିଛି। ତା ସହିତ ଆପଣଙ୍କର NTC ଏବଂ NSS certificate ମଧ୍ୟ ଥିବା ଦରକାର। ଏମିତିକି ଆପଣଙ୍କ କାର୍ପେଣ୍ଟର ଏବଂ ଫର୍ଣ୍ଣିଚର ଆଣ୍ଡ କ୍ୟାବିନେଟ୍ ମେକର ମଧ୍ୟ ଆପଣ ନଲେଜ ଥିବ। ତ ଏଇଭଳି ଭାବରେ ସବୁ ମଧ୍ୟ ସାଇଟ୍ରେ ମଧ୍ୟ ଲେଖିଦେଇଛି, କ'ଣ ପାଇଁ କେଉଁଥିରେ କ'ଣ ଆବଶ୍ୟକ, ତାହା ମଧ୍ୟ ଯଦି ସେଇ ସବୁ ନଲେଜ ଥିବ, ତେବେ ଆପଣ ଏଥିରେ ଆବେଦନ କରିପାରିବେ। ତାପରେ ଆମେ ଦେଖିନେବା ଆଉ ସବୁ କ'ଣ, ଯେଉଁଟାକି ଆପଣଙ୍କର ଏଜ୍ ଲିମିଟ୍। ଏଜ୍ ଲିମିଟ୍ କେଉଁଟା? ଯେଉଁଟାକି ଆପଣ ଯେଉଁ ରହିଲେ ଜେନେରାଲ ବର୍ଗରେ 42 ବର୍ଷ ହେଇଥିବ। ତାପରେ ଯେଉଁମାନେ ରହିଲେ OBC, ସେମାନଙ୍କ ପାଇଁ 45 ବର୍ଷ। SC, ST ପାଇଁ ଅଲରେଡ଼ି ସେମାନଙ୍କ 47 ବୟସ ହୋଇଥିଲେ ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଏଠି କୌଣସି ଆପ୍ଲିକେସନ୍ ଫି ନାହିଁ, ପୁରା ମାଗଣାରେ। ଦେଖିପାରୁଥିବେ, ଆପ୍ଲିକେସନ୍ ଫି ନିଲ୍ ଅଛି, ମାଗଣାରେ ଆପଣ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଯେଉଁ ଦେଖିପାରୁଥିବେ, ମୋଡ଼ ଅଫ୍ ଆପ୍ଲିକେସନ୍ ଅନଲାଇନ୍ରେ କରିବେ। ଏଇ ଯେଉଁ ୱେବସାଇଟ୍ rcbbs.org.in, ଏଇ ୱେବସାଇଟ୍କୁ ଯାଇ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ତା ସହିତ ଯଦି ଆପଣ କିଛି ବି ଅଧିକ ପ୍ରୋବ୍ଲେମ୍ ହେଉଥିବ ଜାଣିବା ପାଇଁ, ନିଶ୍ଚିତ ଏହାର କଣ୍ଟାକ୍ଟ ନମ୍ବର ଦେଖିପାରୁଥିବେ। ଏଇ କଣ୍ଟାକ୍ଟ ନମ୍ବର ଯାଇ ଆପଣ କଣ୍ଟାକ୍ଟ କରିନେବେ। 9ଟାରୁ 6ଟା ମଧ୍ୟରେ, ସଣ୍ଡେ ଆପଣଙ୍କୁ ବନ୍ଦ ରହୁଛି। ତ ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିବେ। ଏଇ ଡେଟ୍ରେ ଆପଣଙ୍କୁ କରିବାକୁ ପଡ଼ିବ। ଗୋଟେ ମାସ ଟାଇମିଂ ଅଛି, 14/5/2019 ରାତି 12ଟା ପର୍ଯ୍ୟନ୍ତ ଲାଷ୍ଟ ଡେଟ୍। ତ ଏଇ ଥିଲା କିଛି ଆପଣଙ୍କ ଇନଫର୍ମେସନ୍। ଯଦି ବି କିଛି ପ୍ରୋବ୍ଲେମ୍ ହେଉଥାଏ, ନିହାତି ମଧ୍ୟ କମେଣ୍ଟ କରିନିଅନ୍ତୁ। ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ନିଜ ସାଙ୍ଗମାନଙ୍କ ସହ ସେୟାରିଂ କରି ଜଣାଇ ଦିଅନ୍ତୁ କି ହଁ ଭାଇ, ଏମିତି କିଛି ପୋଷ୍ଟ ବାହାରି ଆସିଛି। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାବାଏ।